କଣ ରେ ଭାଇନା, ପୁରା ଟେନସନରେ ଅଛୁ? ମାକଡ଼ ମା, ତଳେ ଭାଉଜ ହେଲେ ଟେନସନରେ କଣ ହେଇଛି ରେ ତମର?
ମୋର ବାହାରି ଗଲା ରେ।
ଏ ଭଗବାନ, କେତେବେଳେ ବାହାରିଲା ରେ?
ଏ ଆଜି ସକାଳେ ବାହାରିଲା ଆଉ।
ଯାହା ହଉ ଭଗବାନ 4 ବର୍ଷର ଡାକ ଶୁଣିଲେ କିରେ। ଭିତରେ ରହି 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 4 ବର୍ଷ ଲାଗିଗଲା ନାଇଁ?
କିସଟା ଭାବୁଛୁ ରେ ତୁ?
ଏ ଯୋଉ ତୋର ଷ୍ଟୋନ୍ ହେଇଥିଲା, ଗୋଟେ କିଲିକିଆ ପଥର ପୁରା ବାହାରିଥିବ ତ।
ଷ୍ଟୋନ୍ ନାଇଁ ରେ, କିସ ହେଲା ରେ?
ରହ ଟିକେ, କଣ ହଉଛି ଡେବ୍ରି କାଣ୍ଡା?
ଆରେ କିଛି ହବନି ତ।
ମାକଡ଼ ମା, ଗିରିକି କେତେ ବାଡ଼ଉଛୁ ରେ? କଣ କଲ ରେ ତତେ ଏମିତି ବାଡ଼ଉଛୁ ଯେ?
ନା ରେ, ମୁଁ ଟେନସନ ରେ ଥିଲି ରେ। ତୁ କମେଡି କରୁଛୁ, ମୁଁ ଜାଣିପାରୁନାହିଁ।
କମେଡି କଣ ରେ? ତୋର ଷ୍ଟୋନ୍ ବାହାରିଲା ପରେ ରେ।
ଷ୍ଟୋନ୍ ନାଇଁ ରେ, ଡାଇବେଟିସ୍ ବାହାରିଲା। କଣ ରେ, ବର୍ତ୍ତମାନ ଯେ ଟେନସନ, ଡାକ୍ତର କହିଲା ମାତ୍ରା କମେଇ ଦିଅ।
କାର ରେ?
ଭାତ ମାତ୍ରା କମେଇ ଦିଅ, ରୁଟି ମାତ୍ରା ବଢାଅ।
ଆଉ ଡାଇବେଟିସ୍ ହେଲେ ତ ରୁଟି ଟିକେ ଅଧିକ ଖାଇବାକୁ ପଡିବ। ହେଲେ ତମର କାଉ ଥିଲା କି ଡାଇବେଟିସ୍?
ମୋର ମା କୁ ଥିଲା ରେ, ପୁରା ସେଟା ଚେନ୍ ନାଗିକି ଚାଲିବ, ବଂଶଗତ ରୋଗ ସେଟା ଗୋଟେ ଆଉ।
ଏତେ ଭଲରେ ଥିଲୁ ଥିଲୁ, ଆଉ କେତେ ବର୍ଷ ତ ଇନ୍ଦ୍ରିଲା ମରିଯାଇଥାନ୍ତେ। ବେକାରରେ ଡାଇବେଟିସ୍ ଟା ମଝିରେ କରି ଘାଣ୍ଟ।
ଆରେ ଡାଇବେଟିସ୍ ଟା ବାହାରିଲା ଯେତିକି ଟେନସନ ନାହିଁ ମତେ, ସେ ଯୋଉ ରୁଟି ଖାଇତେ କହିଲା ସେଟା ମୋର ଟେନସନ।
ମାକଡ଼ ମା, ରୁଟି ଲୋକ ଓଜନ କମେଇବା ପାଇଁ, ଫିଟ୍ ହେବା ପାଇଁ ରୁଟି ଖାଉଛନ୍ତି, ସେଟା ତୋର ଟେନସନ କଣ ରେ?
ଆମେ ଗରିବ ଗୁରୁବା ଲୋକ, ଭାତ ତ ଟାଇମରେ ଖାଇପାରୁନେ, ରୁଟି କେଉଁଠି ଅଟା କିଣିକି ଖାଇବୁ ବେ? ଏତେ ରେଟ୍ ଯେ, ସେଇଟା ମୋର ମୁଣ୍ଡ ଖରାପ କରିଦେଇଛି। ଅଟା ଏତେ ରେଟ୍, ମୁଁ କିଣିକି ଖାଇମି କେମିତି?
ତୁ ବ୍ରହ୍ମପୁରରେ ରହୁଛୁ ନା କୋଉଠି ରହୁଛୁ ରେ?
ବ୍ରହ୍ମପୁର ରହୁଛୁ ରେ।
ଆମର ଯୋଉ ବଡ ବଜାର, ଠାକୁରାଣୀ ଯାତ୍ରା ମନ୍ଦିର ସାଇଡ ଯୋଉ ଅଛି, ତ୍ରିନାଥ ମନ୍ଦିର ଅଛି।
ହଁ। ଅଛି।
ସେ ତ୍ରିନାଥ ମନ୍ଦିର ସମାନ ଫ୍ରଣ୍ଟରେ ଗଣପତି ଅଟା ବେସନ ଦୋକାନଟା ଅଛି।
ସେ ଦଉଛି ନା କି ସେ ଅଟା ସମସ୍ତଙ୍କୁ?
ଭାରତ ଅଟା 10 କେଜିକୁ ମାତ୍ର 275 ଟଙ୍କା।
ହଁ।
ଲୋକ ନାଇଁ, ଲମ୍ବା ଲାଇନ ମାକଡ଼ ମା, କଣ୍ଟ୍ରୋଲରେ ଠିଆ ହେଲା ଭଳିଆ ଠିଆ ହେଇଥାଉଛନ୍ତି ଡେଲି।
ମୁଁ ବି ଯାଇକି ଠିଆ ହେମି ରେ ସେ ଲାଇନ ର। ମାତ୍ର 275 ଟଙ୍କା ମାନେ ମୁଁ ତ ଟୋଟାଲ ଭାତ ଛାଡ଼ିଦେମି ଆଉ।
ଭାବି ପାରୁଛୁ ତ, ବଡ ବଡ ବ୍ୟାଗ ଧରିକି ଲୋକ ଠିଆ ହେଇଥାଉଛନ୍ତି, ବଡ ବଡ ଲୋକ ମାକଡ଼ ମା, ଯୋଉ କାଟେଗୋରୀର ଲୋକ ସମସ୍ତେ ଆସିକି ସେଠି ଠିଆ ହେଇଥାଉଛନ୍ତି। ମଙ୍ଗଳବାର ଦିନ, ଶନିବାର ଦିନ, ସେମାନେ ମହାପ୍ରଭୁ ବାର।
ଦିଟା ବାରର ଦଉଛନ୍ତି?
ଦିନ ସାରା ନାହିଁ। ସକାଳ 8ଟାରୁ 11ଟା।
ହଁ, ବଢିଆ, ଖରା କମ ଥିବ ରେ।
ଲୋକ ଯାଇକିରି ଠିଆ ହଉଛନ୍ତି, କୁପନ ଦଉଛି, ଗାବୁ ଗାବୁ ଜିନିଷ ଦିଅ, ଆସ। ଆମ ଘରକୁ ଆସୁଛି ନା ସେଇଠୁ, ଶଳା ଧରିକିରି ଆଉଛି ସେଇଠୁ।
ମୁଁ ଆଉଥରେ ଯାଇକି କହିବି, ମୋର ସ୍ତ୍ରୀ, ଛୁଆ ପାଇଲା ମାଇକିନା ସମସ୍ତଙ୍କର ଡାଇବେଟିସ୍ କାଟିଦିଅ, ମୁଁ ଯାଇକି ସେଠୁ ଅଟା ନେଇକି ଆସିବି।
ସମସ୍ତେ ପିଲା ମାଇକି ନାଇକି ଲାଇନ ଲଗେଇ ଦିଅ।
ସମସ୍ତଙ୍କୁ ଦେବେ କି ରେ?
ଦେବେ ନା ଆଉ, ପଇସା ତ ଦଉ ଆଉ। 225 ଟଙ୍କା ଦେଲେ 10 କେଜି ଅଟା ଆଉ କିଏ ଦବ ରେ? ଆହୁରି ଏକ ନମ୍ବର ଅଟା।
ହଁ, ନା ଅଟା ଭଲ ନହେଇଥିଲେ ଲୋକ ଗୁଡା ଏତେ ଲାଇନ ଲଗେଇକି ନେଇଥାନ୍ତେ ଠିକ ହେଲା, ଠିକ ହେଲା, ତାହେଲେ ଶନିବାର ଦିନ ଯିବାରେ।
ଲଗେଇଥାନ୍ତେ କି? ହଁ, ଆଜି ତ ଶୁକ୍ରବାର ହେଲା, କାଲି ତ ଆଉ କାଲି ସକାଳ ମିଶିକିରି ଘରକୁ ଗାଡ଼ିରେ ପଳେଇବା, ମିଶିକିରି ଧରିକି ଆସିବା ହେଲା।
ଚଲ ରେ,
ସମାନ ସକାଳ 7ଟା ଦୁ ପଳେଇବା, 8ଟା ବେଳକୁ ପଳେଇବା। ଟେନସନ ନା, ସବୁବେଳେ ତୋ ସାଙ୍ଗ ତୋ ସାଥିରେ ଅଛି ହେଲା।
ମୋର ବାଇଟରେ ତୁ
ତତେ ଏବେ ଡାଇବେଟିସ୍ ଟା ଅଧା କମିଲା ଭଳିଆ ଲାଗୁଛି।
ପୁରା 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 କମିଗଲାଣି ରେ, ଅଟା ଖାଇ ମାନେ ପୁରା କମିଯିବ।
ଜିନିଷ ସିନ୍ଦି ଆଉ।
ହଁ ରେ।
ଚା ଚା ଚା।
ତଳକୁ ଚା।
ଆପଣମାନଙ୍କୁ ମଧ୍ୟ ଯେତେବେଳେ ଅଟା ଦରକାର, ଗାବୁକିନା ପଳେଇ ଆସେ, ଯୋଉ ଡ୍ରେସଟା ମୁଁ କହିଲି ହେଲା, ଆସନ୍ତୁ, ନମ୍ବର ୱାନ୍ ଅଟା ନିଅନ୍ତୁ, ଆରାମରେ ବଡିକି ଫିଟ୍ ରଖ।
ପୁରା ଦେହ ସୁସ୍ଥ ରହିବ। ଚାଙ୍ଗା ଚାର ତଳକୁ ଚା।
ଆଚ୍ଛା।